ଆମ ସ୍କୁଲରେ ଅଛନ୍ତି 30 ଜଣ ଶିକ୍ଷକ।
ନାଇଁ ସାର୍, 31 ଜଣ।
ଆମ ସ୍କୁଲର ଷ୍ଟାଫ୍ ଅଛନ୍ତି 31 ଜଣ ଶିକ୍ଷକ। ମୁଁ କିନ୍ତୁ ଏଠିକୁ କେବଳ ଚାରି ଜଣଙ୍କୁ ଡାକିଛି। କାହିଁକି କହିପାରିବ କିଏ? ଆପଣ ଡାକିଛନ୍ତି, ଆପଣ ହିଁ ଜାଣିବେ, ଆମେ କ'ଣ ଜାଣିଛୁ? ହେ ହେ ହେ। ଜାଣିନ ଯଦି ଚୁପ୍ ହେଇକି ବସ। ଆରେ ପାଗଳ ହୋଇଗଲ କି? ଆଗରେ ପ୍ରିନ୍ସିପାଲ ବସିଛି, ଚିଲ୍ଲଉଛି, କିଛି ବି ଫରକ ପଡୁନି, ହସୁଛନ୍ତି। ଆଉ ତମେ ମୋ ଆଗରେ କଥା କୁହନି ଜମା, ତମ ମୁହଁରୁ ଆସୁଛି ଗନ୍ଧ।
ହଁ, ବହୁତ ଜୋରରେ।
ରୁମାଲ ଲଗେଇକି ବସ। ହଁ, ତ ମୁଁ କହୁଥିଲି ମୁଁ ତମମାନଙ୍କୁ କାହିଁକି ଏଠିକି ଡାକିଛି। ତ ଶୁଣ କ'ଣ ପାଇଁ ଡାକିଛି।
ସାର୍।
ହଁ, କ'ଣ ହେଲା?
ଗୋଟେ କଥା ପଚାରିବାର ଥିଲା।
ହଁ, ପଚାର।
ଆପଣ ଆମକୁ କାହିଁକି ଡାକିଛନ୍ତି ସାର୍?
ହେ ହେ, କହୁଛନ୍ତି କହୁଛନ୍ତି, କାହିଁକି ମରିଯାଉଛ? ଅପେକ୍ଷା କର। ପିଲାମାନେ ଲଗାତାର କମ୍ପ୍ଲେନ କରୁଛନ୍ତି ତମମାନଙ୍କ ନାଁରେ, ସେଇଥିପାଇଁ ଡାକିଛି।
ଆଚ୍ଛା।
ଆଚ୍ଛା ନା ଛେନା ଗୁଡ଼, ଗୋଟେ କମ୍ପ୍ଲେନ ଅଛି ତମମାନଙ୍କ ନାଁରେ। ଟିଚର ଶ୍ରେଣୀରେ ଶୋଉଛନ୍ତି, କ୍ଲାସକୁ ଆସୁଛନ୍ତି ଆଉ ଶୋଇଯାଉଛନ୍ତି। ବା ଏ ରାମ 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 ରାମ! ଏଠି ଆପଣଙ୍କ କଥା କୁହା ହଉଛି ଦାସ ବାବୁ।
କଣ ବକୁଛନ୍ତି ସାର୍?
କଣ ହେଲା? ମୁଁ ବକୁଛି?
ନାଇଁ, ମାନେ କଣ କହୁଛନ୍ତି ସାର୍?
ଇଏ କଣ କହୁଛ? ମୁଁ ଖାଲି ବକୁଛି ନା ଖାଲି ବକୁଛି?
ନାଇଁ ସାର୍, ମୁଁ ତ କ୍ଲାସରେ ଶୋଉନି, ଚେଇଁକି ରହୁଛି।
ନା ନା, ଆପଣ ଜମାରୁ ଶୋଉନାହାନ୍ତି, ଚେଇଁକି ରହୁଛନ୍ତି। ଯେତେବେଳେ ଘଣ୍ଟି ବାଜିବ ସେତେବେଳେ ଉଠୁଛନ୍ତି। ଘଣ୍ଟି ବାଜିବ, ଉଠିକି ଆଉ ଗୋଟେ କ୍ଲାସକୁ ଯିବେ, ସେଠି ପୁଣି ଶୋଇବେ। ହଁ।
ଆରେ ନାଇଁ ସାର୍।
ଆରେ କଣ ନାହିଁ? ଏହା ହିଁ ତ ସତ କଥା।
ହେ ହେ, ଏକଦମ ଠିକ କଥା। ଆଙ୍କ ପିରିୟଡ଼ ପରେ ମୋ ପିରିୟଡ଼ ଆସେ, ତ କେବେ କେବେ ମତେ ଉଠେଇବାକୁ ପଡ଼େ। ଇଏ ଶୋଇଥାନ୍ତି, କହୁଛି ଭାଇ ଘଣ୍ଟି ବାଜିଗଲା, ଯାଅ ଆଉ ଗୋଟେ କ୍ଲାସକୁ ଯାଅ, ସେଇଠି ଶୋଇବ ଯାଅ। ଘୁଙ୍ଗୁଡ଼ି ମାରି ମାରି ଉଠିବେ। ଏ ଥରେ ଥରେ ତ ଏମିତି ହେଲା।
ତମେ ପ୍ରଥମେ କୁହ, ନହେଲେ ହସ।
ନାଇଁ, ଏ କଥା କଣ କି, କଞ୍ଚା ନିଦରେ ଥରେ ଆଖି ମଳି ମଳି ଚେୟାରରୁ ଉଠିଲା ବେଳେ ଧଡ଼ାମ କିନା ପଡ଼ିଗଲେ।
ହେ ହେ ହେ, ସବୁ ନିଦ ଛାଡ଼ି ଯାଇଥିବ। ହେ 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 ହେ। ହେୟାର କାଇଁ?
କଣ କହିଲେ ସାର୍? କଣ?
ମୁଁ ପଚାରୁଛି ତମ ହେୟାର କୋଉଠି? ହେୟାର ଏଇଠି। ଆଉ ଆଇସ୍ କୋଉଠି? ଏଇଠି। ଆଉ ଟିଥ୍ କୋଉଠି? ଏଇଠି।
ସବୁ ଭୁଲ ଉତ୍ତର କହୁଛନ୍ତି।
ଆପଣ ଇଂଲିଶ ଟିଚର ହେଇକି ଆପଣଙ୍କୁ ଇଂଲିଶ ଆସୁନି, ବଡି ପାର୍ଟ ବି ଆସୁନି, ଆସୁଛି କ'ଣ?
ତାଙ୍କୁ କିଛି ଜଣା ନାହିଁ, ଖାଲି ହସିବା ଜଣା।
ଆଉ ତମେ ଜାଣିବାକୁ ପାଇଲି ତମେ କେବଳ ଆଗ ବେଞ୍ଚର ପିଲାକୁ ହିଁ ପଢଉଛ।
ନାଇଁ ତ ସାର୍।
ଆଚ୍ଛା, ତାହେଲେ ମୁଁ ମିଛ କହୁଛି ନା? ମାନେ ମୁଁ ବୁଝିପାରୁନି କି ଖାଲି ଆଗ ପିଲାଙ୍କୁ ପଢ଼େଇବାର ମାନେ କ'ଣ? ମାନେ ପଛ ପିଲା କମ୍ପ୍ଲେନ୍ କରୁଛନ୍ତି କି ଆଗ ପିଲାକୁ ପଢ଼ଉଛ, ପଛ ପିଲାକୁ ପଢ଼ଉନ କାହିଁକି? ଆଗ ପିଲା କ'ଣ ପଣ୍ଡିତ ହେଇଯିବେ? ପଛ ପିଲା କ'ଣ ମୂର୍ଖ ହେଇକି ରହିବେ?
ଆରେ ସାର୍, ତାଙ୍କ ହାଇଟ୍ କମ ତ।
ହେଲେ କ'ଣ ହେଲା?
ତ ଇଏ ପଛ ପିଲାକୁ ଦେଖା ଯାଉନାହାନ୍ତି, କେବଳ ଆଗରେ ଆଗରେ ପଢଉଛନ୍ତି ଆଉ ପଳଉଛନ୍ତି।
ଆରେ କେତେ ହାଇଟ୍ ତମର? ଟିକେ ଛିଡ଼ା ହେଲ ଦେଖିବା, କେତେ ହାଇଟ୍?
ଛିଡ଼ା ହିଁ ତ ହେଇଛି।
ତା ମାନେ ତମେ ଛିଡ଼ା ହେଇଛ? ସେତେବେଳୁ ତମେ ଛିଡ଼ା ହେଇଛ?
ହଁ, ଯେତେବେଳେ ମୁଁ ବସୁଛି ମୋ ମୁଣ୍ଡ ବିନ୍ଧା ବାହାରି ଯାଉଛି।
ଓ, ଏମିତି କଥା। ତମେ ସିଟ୍ ଉପରେ ଛିଡ଼ା ହୁଅ କି ଟେବୁଲ ଉପରେ ଛିଡ଼ା ହେଇକି ପଢ଼ାଅ, କିନ୍ତୁ ସମସ୍ତଙ୍କୁ ପଢ଼ାଅ, ଯେମିତି କାହାର କିଛି ଅଭିଯୋଗ ନଥିବ।
ସାର୍, ମୁଁ ଏ କାମ କରିସାରିଛି, କିନ୍ତୁ ପିଲାମାନେ ହସୁଛନ୍ତି।
ତ ଆପଣ ଗୋଟେ କାମ କରନ୍ତୁ, ନିଜ ଗୋଡ଼ରେ ବାଉଁଶ ବାନ୍ଧି ଦିଅନ୍ତୁ, ଏଇ ଯୋଗୁ ତମ ହାଇଟ୍ ଟିକେ ବଢିଯିବ।
ନାଇଁ, କି ବୋକାମି ଇଏ, କି ପାଗଳାମି କଥା କହୁଛନ୍ତି। ନାଇଁ ମାନେ କୋଉ ଲୋକ ଯଦି ଗୋଡ଼ରେ ବାଉଁଶ ବାନ୍ଧିବ ତ ଛିଡ଼ା ହେଇପାରିବ? ଡିସବାଲାନ୍ସ ହେଇକି ମୁଣ୍ଡ ଫାଟିଯିବନି ତାର? ଅଜୀବ କଥା କହୁଛନ୍ତି, ବୋକା ଲୋକ କି ତମେ? ବେଶୀ କଥା କହୁଛନ୍ତି ଆପଣ। ବୋକା ମାନଙ୍କୁ ବୋକା କହିବନି ତ କଣ ପଣ୍ଡିତ କହିବ?
ନାଇଁ, ବହୁତ କଥା କହୁଛନ୍ତି ଆପଣ।
କଣ କରିବ? ବହୁତ କିଛି କରିଦେବି। ନାଇଁ ନାଇଁ, କଣ କରିବ? ବହୁତ କିଛି କରିଦେବି। ନାଇଁ ନାଇଁ, କଣ କରିବ? କହିଲି ନା ବହୁତ କିଛି କରିଦେବି।
ପଡ଼ିଆକୁ ଆସ, ଏଇଠି କର।
ଏଇ, ବସି ପଡ଼, ବସି ପଡ଼।
ନହେଲେ ପଡ଼ିଆକୁ ପଠେଇଦେବି ଦି ଜଣଙ୍କୁ, କୁସ୍ତି ଲଢ଼ିବ ସେଇଠି। ତାପରେ ନିଜ ନିଜର ମୁଣ୍ଡ ଫଟେଇକି ମୋ ପାଖକୁ ଆସିବ।
ସେଇ କଥା ଆଙ୍କୁ ବୁଝାନ୍ତୁ।
ଆଙ୍କୁ କ'ଣ ବୁଝେଇବି? ମେନ୍ ଭିଲିଆନ ତ ତମେ। ଆପଣମାନଙ୍କୁ ଏଇଥିପାଇଁ ଡକାଯାଇଥିଲା ଯେ କାଲି କାହାର ବାପା ମା ଆସିଥିଲେ, ଭଲରେ ଆସିଥିଲେ, କିନ୍ତୁ ଛୋଟେଇ ଛୋଟେଇକି ଗଲେ। ମୁଁ ଜାଣିବାକୁ ପାଇଲି ତମ ଭିତରେ ଗଣ୍ଡଗୋଳ ହେଇଥିଲା, ମାନେ ସୀମା ଟପିଗଲ। ଏଇ ଅବସ୍ଥା ଆମ ସ୍କୁଲର। ତମ ଚାରି ଜଣଙ୍କୁ ଚାକିରିରୁ ବାହାର କରାଯିବ, କହିଦେଉଛି। ଏ ହରକତରେ ଯଦି ସୁଧାର ନ ଆସେ, ତେବେ ଚାକିରିରୁ ବାହାର କରିଦେବି, ଭିକ ମାଗିବ ରାସ୍ତାରେ।
ଏଇ, ରବର ଅଛି? ରବର ଅଛି? ଏଠି କାହା ପାଖରେ ରବର ଅଛି?
ରବର କ'ଣ କରିବ?
ଲିଭେଇବି।
କ'ଣ ଲିଭେଇବ? ମୋ ଜୀବନକୁ ତ ପ୍ରଥମରେ ହିଁ ଲିଭେଇ ସାରିଛ।
ଆରେ, ଏଠି ଭୁଲ ଲେଖା ହେଇଛି, ସେଇଟା ଲିଭେଇବି। ଚାଲ, କିଛି କଥା ନାହିଁ, ଛେପରେ ଲିଭେଇ ଦେବି ଆଉ।
କ'ଣ ହେଲା?
ଛେପ?
ହଁ, ଛେପରେ।
କ'ଣ ପାଗଳ ହେଇଗଲ କି? ଛେପରେ ଲିଭାଯାଏ? ଛି!
ତ ସେଥିରେ ଅସୁବିଧା କଣ?
କିଛି ଅସୁବିଧା ନାହିଁ, ପାଗଳ ହେଇଗଲ ବିଲକୁଲ ସବୁ।
ମୁଁ ତମ ରେଜିଷ୍ଟରରେ ବି ଛେପରେ ଲିଭେଇଛି।
ହେ ପ୍ରଭୁ, କୋଉଠି, କେତେବେଳେ?
ଆପଣଙ୍କ ରେଜିଷ୍ଟରରେ ଲେଖା ହେଇଥିଲା ପ୍ରିନ୍ସିପାଲର ନାମ ଲେଖ। ମୁଁ ମୋ ନାଁ ଲେଖିଦେଲି, ପରେ ଛେପରେ ଲିଭେଇଦେଲି ଓ ଆପଣଙ୍କ ନାଁ ଲେଖିଦେଲି।
କିନ୍ତୁ ଛେପରେ ଲିଭେଇଲେ ଅସୁବିଧା କଣ?
ଏତେ ଅସନା ମୋ ରେଜିଷ୍ଟରରେ, ଛି ଛି, ସବୁବେଳେ ଛେପରେ ଲିଭଉଛ ନା? ଏଥିରେ ଅସୁବିଧା କ'ଣ? ତମେ ଚୁପ୍ ରୁହ।
ଆପଣ ଏମିତି ରାଗୁଛନ୍ତି କାହିଁକି? ପୁରା ଦୁନିଆ ଛେପରେ ଲିଭଉଛି।
ପୁରା ଦୁନିଆ ଛେପରେ ଲିଭଉଛି?
ଆଉ କଣ? ଲାଗୁଛି ସାର୍ଙ୍କୁ ଛେପରୁ ଆଲର୍ଜି ଅଛି।
ଚାଲ, ଆଉ ଛେପରେ ଲିଭେଇବିନି ସାର୍, ସାର୍, ଆଉ ଲିଭେଇବିନି sir, sir.
Sir, sir,